କେତେ ରେଟ୍ ଅଛି ଭାଇ?
1,25,000 ଟଙ୍କା।
1,25,000। ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ସବୁ ଗାଡ଼ି ଅଛି 2021 ଅଗଷ୍ଟର।
21 ଅଗଷ୍ଟ। ଗାଡ଼ି ଆମର କ'ଣ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି SX optional turbo engine ଅଛି। ଫାଇନାଲ୍ ରେଟ୍ ଅଛି ଏଇଟା 2,30,000 ଦେଲେ ଫାଇନାଲ୍ ଗାଡ଼ି ଇନ୍ସୁରାନ୍ସ ଆଉ ଓନରସିପ୍ କରିକି ଦେଇଦେବି। ପୁରା ZXI 2022 ଲାଷ୍ଟର, 22 ମାର୍ଚ୍ଚର,
22 ଗାଡ଼ି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
ସ୍ପେଶାଲ ଗାଡ଼ି ଷ୍ଟକ୍ ଦରକାର, ଆରତି ମୋଟର ସେ ଭର୍ତ୍ତି ହେଇଯାଇଛି, ଆତିଶ ଭାଇ ରେଡ଼ି ହେଇଗଲେ ସବୁ ଜିନିଷ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଗାଡ଼ି ଦେଖିପାରିବେ ଜବରଦସ୍ତ ସାଙ୍ଗକୁ ପ୍ରାଇସିଂ ବି ଜବରଦସ୍ତ ରହିବ କି ନାହିଁ ସେଇଟା ଆପଣ କହିବେ। ଆଉ ଗୋଟେ କଥା, ପ୍ରତିଟି ଗାଡ଼ିରେ ସ୍ପେଶାଲ ଗିଫ୍ଟ ଦେଖିବାକୁ ମିଳିବ ଖାସ୍ ଗଣେଶ ପୂଜା ପାଇଁ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦେବା। ଗାଡ଼ି ଦେଖିବା ପୂର୍ବରୁ ଆଗ ଜାଣିଦେବା ଲୋକେସନ୍ ଆମର ଆତିଶ ଭାଇ କେମିତି ଆସିବେ ଲୋକମାନେ।
ଏଇଟା ଆପଣ ଆସିବେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରୁ ଆସିବେ ଜୟଦେବ ବିହାର, ଜୟଦେବ ବିହାର ଓଭରବ୍ରିଜ୍ ତଳୁ ଆସିବେ ଟୁୱାର୍ଡ଼ସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଗୋଟେ ଏକାମ୍ରକାନନ ପାର୍କ ପାଇବେ, ପାର୍କ ସାଇଡ଼୍ରେ ଆମର ଷ୍ଟକେଟ୍
ଆଜ୍ଞା, ଯଦି ଅସୁବିଧା ହେଉଛି ସ୍କ୍ରିନ୍ ନମ୍ବର ଦେଇଦେଇଛି, ଆରତି ମୋଟର୍ସ ମାରିଦେବେ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ତଥାପି ଅସୁବିଧା ହେଉଛି ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିବି ଆସିକି ପହଞ୍ଚି ପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ଦେଖିବାକୁ ମିଳିବ। ଆଉ ଆମର କହିବା ଗାଡ଼ି ଦେଖେଇଦେବା ଫାଷ୍ଟ ଫୋର୍ଡ଼ ଆଇକନ୍, ଗାଡ଼ି ହ୍ୱାଇଟ୍ କଲର୍ର ଅଛି। ଆଇକନ୍ ବି ଗୋଟେ ଆମର କହିବା ଟ୍ରେଣ୍ଡ ସେଟ୍ କରି ଯାଇଛି। ଲୋକମାନେ ଯେଉଁମାନେ ଜାଣିଥିବେ ଗାଡ଼ି ବିଷୟରେ ତାଙ୍କୁ କିଛି କହିବା ବି ଦରକାର ନାହିଁ, ସେ ସବୁ ଜିନିଷ କମେଣ୍ଟ ବି କରିଦେବେ ଯେ ଭାଇ ଗାଡ଼ି କେମିତିଆ କ'ଣ ଅଛି। ମହାରାଷ୍ଟ୍ର ଗାଡ଼ି ଅଛି, ଗାଡ଼ି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଭାଇ।
ହେଇଯାଇଛି।
ଗାଡ଼ି ଆମର କ'ଣ ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି,
ପେଟ୍ରୋଲ। ଗାଡ଼ି ହାଲତ ବର୍ତ୍ତମାନ କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି, single owner use, single handed use, ବହୁତ ବଢ଼ିଆ ଅଛି।
କେବେକାର?
2008ର RR ହେଇଯାଇଛି, 2028 ତକ ଭ୍ୟାଲିଡ଼ିଟି ଅଛି,
8ର RR ହେଇଯାଇଛି। ଆଉ ଇଣ୍ଡିଆ ଆମର ଓଡ଼ିଶା ରୋଡ଼ରେ ଆରାମସେ ଚାଲିପାରିବ। ଟ୍ୟାକ୍ସ ଫ୍ୟାକ୍ସ ସବୁ ରେଡ଼ି ଇଏ।
ସବୁ ରେଡ଼ି ହେଇକି ଅଛି। ଚାହିଁଲେ ବି ଆପଣ OD number କରିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ମାଇଲେଜ 14 13।
13-14 ଭିତରେ ଆସିବ।
ଗାଡ଼ି କିନ୍ତୁ ପାୱାରଫୁଲ୍ ସାଙ୍ଗରେ ଦେଖାଯାଉଛି ବି ଅଲଗା। ଏବେକା ଗାଡ଼ି ଆଉ ଏ ଗାଡ଼ି ଆପଣ ଜାଣିପାରିବେ ଯେ କେତେ ଡିଫରେନ୍ସ ରହୁଛି। ଏ ଗାଡ଼ି ଚଲେଇଲେ ବହୁତ ୟୁନିକ୍ ବି ରହିବ ରୋଡ଼ ଉପରେ, ବହୁତ କମ୍ ଦେଖିବାକୁ ମିଳୁଛି ରୋଡ଼ରେ। କେତେ ରେଟ୍ ଅଛି ଭାଇ?
1,25,000 ଟଙ୍କା।
1,25,000। ଆଉ ଫାଇନାଲ୍ ନେଗୋସିଏସନ୍ ଅଛି।
ଦେଖିବା କ'ଣ କରିବା,
ଏଇଟା କ୍ୟାସ୍ ଦେଇକି ନେବେ। ଇନ୍ସୁରାନ୍ସ ଅଛି ନା ଭାଇ କ'ଣ କେମିତି?
ସବୁ ଅପଡ଼େଟ୍ ଅଛି,
ସବୁ ଅପଡ଼େଟ୍ ଅଛି। ତା ପାଖରେ ଆମର ହୁଣ୍ଡାଇ ଭେନ୍ୟୁ ସାମ୍ନାରେ ଥୁଆ ହେଇଛି ଆପଣ ନାଭି ବ୍ଲୁ କଲର୍ରେ, କଟକ ଗାଡ଼ି ଅଛି, 5444। ଗାଡ଼ି ବି ଆଲୟ ହ୍ୱିଲ୍ ଲାଗିଛି ଆପଣଙ୍କର, ସନରୁଫ୍ ବି ଅଛି।
ସନରୁଫ୍ ବି ଅଛି।
ଆଉ ଡକ୍ଟର ୟୁଜ୍ଡ ଗାଡ଼ି, ଷ୍ଟିକର ଲାଗିଛି। ଗାଡ଼ି କେବେକାର?
ଗାଡ଼ି ଅଛି 2021 ଅଗଷ୍ଟର।
21 ଅଗଷ୍ଟ। ଗାଡ଼ି ଆମର କ'ଣ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି SX optional turbo engine ଅଛି
SX optional turbo manual ନାଇଁ କି?
ଆଜ୍ଞା।
ପୁରା ଟପ୍ ଏଣ୍ଡ ଅଛି। ଆଉ ପାୱାର ବି ଆମର 1 ଲିଟର ଯେଉଁଟା ରହୁଛି ଟର୍ବୋ ମଡ଼େଲଟା, ନଙ୍ଘା ପାୱାର ବି ଦେଖିବା ପାଇଁ ମିଳିବ। ଗାଡ଼ି ଗଡ଼ିଛି କେତେ ଭାଇ?
42,000, single owner, petrol,
Single owner, manual ବି ଆପଣ 14 15 ଭାରି ମାଇଲେଜ ଧରିକି ଚାଲନ୍ତୁ।
ଆଭରେଜ 14-15 ଆସିବ।
ଏ ରେଟ୍ କେତେ ଅଛି ଭାଇ?
ଏଇଟା ଆମେ ରଖିଛୁ 8,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ ଆଜ୍ଞା।
880। ଡିପି କେତେ ଲାଗିବ ତଥାପି?
1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା,
ଓନରସିପ୍ କେତେ ଦିନ ଲାଗୁଛି ତଥାପି? କେତେ ଦିନ ଭିତରେ ହେବ?
10ରୁ 15 ଦିନ ଭିତରେ।
10ରୁ 15 ଦିନ ଭିତରେ। ଫାଇନାନ୍ସ ସପ୍ତାହେ
5ରୁ 7 ଦିନ ଧରି ଚଲନ୍ତୁ
5-7 ଦିନ ଭିତରେ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଆସିକି ଚଲାନ୍ତୁ, ସନରୁଫ୍ ମଡ଼େଲ୍ ଅଛି, ପୁରା ମାଇକ୍ରୋ SUV ଦରକାର ଆପଣଙ୍କର, 1 ଲିଟର ଟର୍ବୋ ଇଞ୍ଜିନ୍, ପେଟ୍ରୋଲ ହିଁ ଖୋଜୁଛନ୍ତି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଉ ଆପଣଙ୍କର କହିବା ଓଡ଼ିଶାରେ ଯେଉଁଠୁ ଆସିଲେ ବି ଫାଇନାନ୍ସ ହେଇଯିବ, 5 ବର୍ଷ ଯାଏ ଫାଇନାନ୍ସ ହେବ।
ଆଜ୍ଞା।
ଆଉ ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ଆଜ୍ଞା,
ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଗାଡ଼ି ୱାସିଂ ପଲିସ୍ ଏଗୁଡ଼ା
ଘଣ୍ଟେ 2 ଘଣ୍ଟା ଲାଗିବ, କ୍ୟାସ୍ ନେଲେ ସେଇ ଘଣ୍ଟେ 2 ଘଣ୍ଟା ଭିତରେ କଥା। ଆଉ ତା ପାଖରେ ଆପଣ ସୁଇଫ୍ଟ ଦେଖିପାରୁଥିବେ ସିଲଭର କଲର୍ ଗାଡ଼ି, ଆପଣଙ୍କର ଭୁବନେଶ୍ୱର ଗାଡ଼ି ଅଛି। ଆଉ ସ୍କ୍ରାଚ୍ ଫ୍ରାଚ୍ ବି କେଉଁଠି ନାହିଁ, ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ପୁରା ନାଇଁ ଭାଇ?
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
2013 ମାର୍ଚ୍ଚର ଗାଡ଼ି ରହୁଛି, single handed use, petrol VXI, ମାତ୍ର 40,000 କିଲୋମିଟର ଡ୍ରିଭେନ୍ ହେଇଛି।
Petrol VXI, ଏଗୁଡ଼ା ମାଇଲେଜ 16 17,
ହଁ, ପାଖାପାଖି 17-18 ଭିତରେ ଆସିବ।
1200 CC। ଆଉ ଇଏ ଆପଣଙ୍କ ନୂଆ ସୁଇଫ୍ଟ ଅପେକ୍ଷା ନୂଆ ସୁଇଫ୍ଟରେ ଆପଣ 3 ସିଲିଣ୍ଡର ହେଇଛି, ଏଥିରେ କିନ୍ତୁ 4 ସିଲିଣ୍ଡର ଆପଣଙ୍କ ଦେଖିବାକୁ ମିଳିବ 1200 ସିସିରେ। କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 3,40,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେଇପାରିବ, ଚାହିଁଲେ ବି ଫାଇନାନ୍ସ ହେଇପାରିବ।
340। ଆଉ କଟିବ ରେଟ୍ କଟିବ ଆଉ 13 ଗାଡ଼ି।
କରିବା।
ଆଉ ଆମର କେତେ ଡିପି ଲାଗିବ?
2 ଲକ୍ଷ ଟଙ୍କାରୁ 2 ଲକ୍ଷ 10 ଭିତରେ ଫାଇନାନ୍ସ ହେଇଯିବ, ରେଷ୍ଟ ଆମାଉଣ୍ଟ ଡିପି ଲାଗିବ
ଏ 2-2.5 ବର୍ଷ ଫାଇନାନ୍ସ ହେବ। ଆଉ ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି ଅଛି?
ଆଜ୍ଞା।
ଯଦି ଥାର୍ଡ଼ ପାର୍ଟି ଥିବ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ।
ମାଣ୍ଡାଟୋରି ଥାର୍ଡ଼ ପାର୍ଟି ରହୁଛି ନାଇଁ କି?
ଆଜ୍ଞା।
ତାପରେ ସୁଇଫ୍ଟ ଆପଣଙ୍କର ହ୍ୱାଇଟ୍ କଲର୍ ଦରକାର ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। OD 26 B 2500 number ଅଛି। ଇଏ ବି VXI model ଅଛି।
VXI।
ଆଗକୁ କେତେ ବର୍ଷ ହେଲାଣି?
ଏଇଟା 2017ର।
17ର, ସିଙ୍ଗିଲ୍ ଓନର୍ ଅଛି।
ଆଜ୍ଞା। ଏଇଟା ସେକେଣ୍ଡ ଓନର୍ ଅଛି।
ଇଏ ଗଡ଼ିଛି କେତେ?
70,000 ପାଖାପାଖି ଗାଡ଼ି ରନିଂ ହେଇଛି, 60-70 ହଜାର ଭିତରେ ରନିଂ ହେଇଛି।
ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 4,60,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଆଉ ଆମର କହିବା ଇଏ 3 ବର୍ଷ ଖଣ୍ଡେ ହେବ ଫଣ୍ଡିଂ। ଆଉ
ହଁ, 3 ବର୍ଷ, 3.5 ବର୍ଷ ତା ଭିତରେ ଆଉ
ସର୍ଭିସିଂ କଷ୍ଟ କେତେ ଆସିବ ଭାଇ ସୁଇଫ୍ଟ ଗୁଡ଼ା?
3000 ଭିତରେ।
3000 ଭିତରେ ହେଇଯିବ। ତା ସାଇଡ଼୍ରେ ଆପଣ ଦେଖୁଥିବେ, ସାମ୍ନାରେ ଡିଜାୟାର ଆପଣ ଥୁଆ ହେଇଛି, ଡିଜେଲ ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 1224 ନମ୍ବର ଅଛି, VDI model,
ଏଇଟା VDI ଅଛି, 2014 ଡିସେମ୍ବରର,
14 ଡିସେମ୍ବର। ଗଡ଼ିଛି କେତେ 14 ଗାଡ଼ି?
60,000 ନା 62,000 ଗାଡ଼ି ରନିଂ ହେଇଛି, Private use.
ଇଏ ସିଙ୍ଗିଲ୍ ଓନର୍, ପ୍ରାଇଭେଟ୍ ନମ୍ବରରେ ଅଛି। କେତେ ରେଟ୍ ଅଛି ଭାଇ?
ଏଇଟା ଆମେ ରଖିଛୁ 4,40,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଆଉ ଆପଣ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ, କମର୍ସିଆଲ୍ ନମ୍ବର କରି ଭଡ଼ାରେ ବି ଲଗେଇ ପାରିବେ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
70,000, 80,000 ଧରିକି ଚାଲନ୍ତୁ, ବଢ଼ିଆ ଅଛି।
ଗାଡ଼ି ଭଲ ଅଛି, କଣ୍ଡିସନ୍ ଲୋକ ମନକୁ ପାଇବ ତ?
3.5 ଲକ୍ଷ ଯାଏ ଫଣ୍ଡିଂ ହେଇପାରିବ, କଣ୍ଡିସନ୍ ବି ଅପଡ଼େଟ୍ ଅଛି।
କିନ୍ତୁ ଗ୍ୟାରେଜ ନଥିବା ହେବା ଦରକାର ଗାଡ଼ି।
କିଛି ରହିନା, କଷ୍ଟମରକୁ ନିଜେ ମେକାନିକ୍ ଧରିକି ଆସିବି, ସେ ନିଜେ ସାଟିସ୍ଫାଇ ହେଇକି ନେଇକି ଯିବେ।
ତା ପାଖରେ ଆପଣଙ୍କର ଏକ୍ସପ୍ରେସୋ ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି। ମାନୁଆଲ୍ ବାଲା ନା ଅଟୋମେଟିକ୍?
ସେଇଟା ମାନୁଆଲ୍ ଅଛି, 2021ର, Single owner,
21, ସିଙ୍ଗିଲ୍ ଓନର୍ ଅଛି। ଗଡ଼ିଛି କେତେ 21 ଗାଡ଼ି?
38,000 ଗାଡ଼ି କିଲୋମିଟର ରନିଂ ହେଇଛି।
ମାଇଲେଜ 17-18।
ଆରାମସେ ଆସିବ।
ଗାଡ଼ି ଭଲ ଅଛି ଭାଇ? ଏସି କେମିତି ଅଛି?
ସବୁ ପୁରା ଜବରଦସ୍ତ ଅଛି।
ଆଉ ଭଲ ରେଟ୍ କରୁନାହାନ୍ତି ଆକୁ।
ଏଇଟା ରଖିଛୁ ଆମେ 4.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଦେଖିବା କ'ଣ କରିବା ଆଉ।
ଏଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷ ଟଙ୍କା, ସବୁ ଗାଡ଼ି ଲକ୍ଷ, ଛୋଟ ଗାଡ଼ି ମିନିମମ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ବଜେଟ୍ ଗାଡ଼ିଠୁ ନେଇକି ପ୍ରିମିୟମ୍ ସେଗମେଣ୍ଟ ହେଇଗଲା, ଲକ୍ଜୁରୀ ହେଇଗଲା, 7 ସିଟର ଗାଡ଼ି, ସବୁ ଭେରାଇଟି ଗାଡ଼ି ଅଛି। ଆପଣଙ୍କର କେଉଁ ଗାଡ଼ି ଦରକାର, ରିକ୍ୱାରମେଣ୍ଟ କେଉଁଟା ରହୁଛି, ଯେଉଁଟା ଦରକାର ଆପଣଙ୍କ ସିଚୁଏସନ୍ କହିବା, ଯେମିତି ଆପଣ କେଉଁ ରୋଡ଼ କଣ୍ଡିସନରେ ଚଲାଉଛନ୍ତି, କେତେ କିଲୋମିଟର ଚଲାଉଛନ୍ତି ପର୍ ଡେ, ଆଉ ଆପଣ ମେଣ୍ଟେନାନ୍ସ କଷ୍ଟ କେତେ ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ନା କି ଏଇଟା ଭଲ ଦେଖାଯାଉଛି, ଏଇଟା କମ୍ ରେଟ୍, ଏ ଗାଡ଼ି ମାନେ କମ୍ପାନୀ ପଳେଇଛି, କମ୍ ରେଟ୍ରେ ମିଳିଯିବ, ସେମିତି ନାହିଁ। ଯେଉଁ ଜିନିଷଟା ଆପଣ ଆକ୍ସେସ୍ କରିପାରିବେ, ଆପଣଙ୍କ ଉପରେ ସେଇଟା ବର୍ଡ଼ନ୍ ଯେମିତି ନ ସାଜିବ ସେଇ ଗାଡ଼ିଟା, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆପଣଙ୍କର ସେଭରଲେଟ୍ର ଅଛି କ୍ରୁଜ୍, ପୁରା ଗାଡ଼ି ଆପଣ ଫ୍ୟାନ୍ ସମସ୍ତେ ଯେଉଁମାନେ ଜାଣିଛନ୍ତି ଫ୍ୟାନ୍, ଯେଉଁମାନେ ନ ଜାଣିଛନ୍ତି ଦେଖିଲେ ବି ଫ୍ୟାନ୍ ହେଇଯିବେ, ନାଇଁ କି ଭାଇ?
ଆଜ୍ଞା।
ସନରୁଫ୍ ଗାଡ଼ି ଅଛି। ସେଡାନ୍ ଗାଡ଼ିରେ ସେତେବେଳେ ଭାବନ୍ତୁ, ସେତେବେଳେ 2 ଲିଟର ଡିଜେଲ ଇଞ୍ଜିନ୍ ଆସୁଥିଲା, ମାନେ ଡିଜେଲ ରକେଟ୍ ଆକୁ କୁହନ୍ତି। ଡିଜେଲ ରକେଟ୍ କହିଲେ ଲୋକ ସେଭରଲେଟ୍ କୁହନ୍ତି।
1996 CC ନା କ'ଣ,
ଆଉ ଆପଣଙ୍କର ପୁରା ମାନୁଆଲ୍ ମଡ଼େଲ୍ ଅଛି।
ମାନୁଆଲ୍,
ମାଇଲେଜ ଆପଣ ଟିକେ କମ୍ପ୍ରମାଇଜ୍, କିନ୍ତୁ ଗାଡ଼ି ତୋପ, ଗାଡ଼ି ତ ପୁରା ତୋପ ଗାଡ଼ି। ଡିଜାଇନ୍ ବି ଦେଖିପାରୁଥିବେ, ଏ ଡିଜାଇନ୍ ଆପଣଙ୍କୁ ଏବେ ଦେଖିବା ପାଇଁ ବି ମିଳିବନି ସେଡାନ୍ ଗାଡ଼ିରେ। ଗାଡ଼ି କେବେକାର?
2012ର, ସିଙ୍ଗଲ ଓନର୍,
ସିଙ୍ଗିଲ୍ ଓନର୍ ଅଛି, ଓଆର୍ ଗାଡ଼ି ଅଛି ନାଇଁ?
OR 02 BY,
ଗାଡ଼ି ଗଡ଼ିଛି କେତେ ତଥାପି?
65,000, 2,75,000।
ଇଏ କେତେ ରେଟ୍ ଅଛି? 2.75। ଆମର କହିବା ଗାଡ଼ି କିଛି ସ୍ପେୟାର ଫେୟାର ପଡ଼ିବାର ଅଛି?
ପୁରା ଅପଡ଼େଟ୍ ଅଛି, କିଛି କାମ ଦରକାର ନାହିଁ,
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ କିଛି କାମ ନାହିଁ ନା? 2.75। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
ଓନ୍ଲି କ୍ୟାସ୍।
ଆଉ ଆମର କହିବା କ୍ୟାସ୍ରେ ସେଇ ଗଲେ 2 ଘଣ୍ଟା ଭିତରେ ନେଇକି ଯାଇପାରିବେ ଆରାମସେ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କରିଦେବି।
ଆଉ ଇଲେକ୍ଟ୍ରିକାଲ୍ ସବୁ ଭାଇ ରେଡ଼ି
ସବୁ ଅପଡ଼େଟ୍ ଅଛି ଗାଡ଼ିରେ, କିଛି କାମ ନାହିଁ। ଇଭେନ୍ ମୋବିଲ ବି ଚେଞ୍ଜ କରିବା ଦରକାର ନାହିଁ, ଏବେ ରିସେଣ୍ଟ ସର୍ଭିସିଂ ହେଇକି ଆସିଛି।
ପଡ଼ିଯାଇଛି, ହେଇଯାଇଛି କାମ। ତାପରେ ଭୋକ୍ସ ୱାଗନ୍ ଆପଣ ଅଛି ଭେଣ୍ଟୋ, ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5511 ଗାଡ଼ି।
ଭେଣ୍ଟୋ।
ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି, 2015ର,
15, ସିଙ୍ଗିଲ୍ ଓନର୍ ନା ସେକେଣ୍ଡ ଓନର୍?
ସେକେଣ୍ଡ ଓନର୍ ଅଛି, ଏବେ ରିସେଣ୍ଟ ସେକେଣ୍ଡ ଓନର୍ ହେଇଛି, ହାଇଲାଇନ୍।
ହାଇଲାଇନ୍, ହାଇଲାଇନ୍ ନା କ'ଣ ଅଛି? ଫିଚର୍ ସବୁ ଲୋଡ଼େଡ଼ ପୁରା।
ଆଜ୍ଞା।
ଆଉ ରେଟ୍ କେତେ ଅଛି?
4,10,000 ପ୍ରାଇସିଂ ଅଛି।
ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଦେଲେ 3 ଲକ୍ଷ 10 ଭିତରେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ନା?
ସବୁ ଅପଡ଼େଟ୍ ଅଛି,
ଆଉ ଗାଡ଼ି ଭୋକ୍ସ ୱାଗନ୍ ଭେଣ୍ଟୋ ଦେଖିପାରୁଥିବେ, 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ଆଉ କିଛି ଭାଇ ଖର୍ଚ୍ଚ ଅଛି ଏସି ହେରିକା?
କିଛି କାମ ନାହିଁ।
ଆଉ ଆପଣ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଯେତେବେଳେ ଆସୁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କ ପାଇଁ ବେଷ୍ଟ ସମୟ ରହିବ ଟେଷ୍ଟ ଡ୍ରାଇଭ୍ କରିବା ପାଇଁକା। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ମେକାନିକ୍ ଜାଣିଲା ଶୁଣିଲା ଲୋକ ନେଇକି ଆସନ୍ତୁ, ଆପଣ ଗାଡ଼ି ଜଲ୍ଦି ଚୁଜ୍ କରିପାରିବେ। ତା ପଛରେ ଅଛି ଆମର କରୋଲା, କରୋଲା ଆଲ୍ଟିସ୍ ଅଛି।
କୋରୋଲା ଅଲ୍ଟିସ୍
ଗାଡ଼ି ଡିଜେଲ ନା ପେଟ୍ରୋଲ କ'ଣ ଅଛି ଭାଇ?
ଗାଡ଼ି ଅଛି, ଡିଜେଲ,
ଡିଜେଲ। କେବେକାର?
2013ର, ସିଙ୍ଗଲ ଓନର୍ ଗାଡ଼ି,
13ର। ଗଡ଼ିଛି କେତେ?
80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣ ରହିବ 15-16 ରହିବ।
15-16। ଗାଡ଼ି ଭଲ କଣ୍ଡିସନ୍ ଅଛି ଭାଇ?
ପୁରା ଅପଡ଼େଟ୍ ଅଛି ଗାଡ଼ି।
ଇଏ ସର୍ଭିସିଂ କଷ୍ଟ କେତେ ଭାଇ ଟୟୋଟା?
ଆର ସର୍ଭିସିଂର କଷ୍ଟ ଆପଣ 4ରୁ 5 ହଜାର ଭିତରେ ସର୍ଭିସିଂ କଷ୍ଟ ରହିବ ମାତ୍ର।
ମାତ୍ର? ରେଟ୍ କେତେ ଅଛି?
4,20,000।
4.20। ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ 13ର।
କେତେ ହେଉଛି ତଥାପି ଫାଇନାନ୍ସ?
3 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
3 ଲକ୍ଷ।
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି ଭାଇ?
ନେଗୋସିଏସନ୍ ବି ଅଛି।
ଆଉ 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ ବୋଧେ।
ଆଜ୍ଞା।
ଏ ଗାଡ଼ି ଭାଇ ଏବେ କେମିତି ଆଉ କେତେ ବର୍ଷ ଚାଲିବ?
2013 ଅଛି ମାନେ 2028 ତକ ଚାଲିବ। ତାପରେ ଆପଣ ଚାହିଁଲେ ବି RR କରିପାରିବେ।
ନା, ମୁଁ କହିଲି ଇଞ୍ଜିନ୍ କଣ୍ଡିସନ୍ ଯେମିତି ଅଛି, ଆଉ କେତେ ବର୍ଷ ଖଣ୍ଡେ ଚଲେଇବ?
ଇଞ୍ଜିନରେ ହାତ ମାରିବା ଦରକାର ନାହିଁ।
ଟୟୋଟା ଗାଡ଼ି ଆଉ।
କିଛି ହାତ ମାରିବା ଦରକାର ନାହିଁ।
ଆସିକି ଦେଖନ୍ତୁ। ଆଉ ଆପଣଙ୍କର ମାନେ ଗୋଟେ କଥା କହିବେ, ଯଦି ମନରେ ଡାଉଟ୍ ରହୁଛି କି ଚଏସ୍ କରିବା ପାଇଁ ଏପଟ ସେପଟ ହେଉଛି, ପଚାରି କଥା ହେଇଯାଆନ୍ତୁ, ଆପଣଙ୍କୁ ସେ ଗାଡ଼ି ବି ସଜେଷ୍ଟ କରିଦେବେ କେଉଁ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆପଣ ଟ୍ୟୁବ୍ ବି ଦେଖିପାରୁଥିବେ। T8 T6 କ'ଣ ଅଛି ଭାଇ?
ଏଇଟା T4 ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
2019ର।
19ର, ସିଙ୍ଗଲ ଓନର୍ ଅଛି।
ସିଙ୍ଗିଲ୍ ଓନର୍ ଅଛି, 70ରୁ 80 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ଆଉ ଆମର କହିବା ମାଇଲେଜ୍ ସେଇ 1500 CC diesel, 16 Bolero engine ତ, 7 ସିଟର୍ ଯେଉଁ ଇଞ୍ଜିନ୍ ଆସେ।
16 mileage, 16, 16।
ଆଉ କେତେ ରେଟ୍ ଅଛି?
4 ଲକ୍ଷ, 6,20,000 ଆସ୍କିଂ ପ୍ରାଇସ୍ ଅଛି।
6.20 ଅଛି।
ଆଜ୍ଞା।
ଇଏ ଡିପି କେତେ ଲାଗିବ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷରେ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଅଛି ଭାଇ ନା ସରିଯାଇଛି?
ଇନ୍ସୁରାନ୍ସ ଅଛି ବର୍ତ୍ତମାନ।
ଗାଡ଼ି କଣ୍ଡିସନ୍ ଲୋକଙ୍କୁ ଭରସା ଆସିବ ତ ଯେମିତି?
ହଁ, ପୁରା ଅପଡ଼େଟ୍ ଅଛି ଗାଡ଼ି।
କେତେ ସମୟ ଲାଗୁଛି ତ ଗୋଟେ ଚେକ୍ କରି ଗାଡ଼ି ଉଠେଇକି ଆଣିବାକୁ?
ଘଣ୍ଟା ଦେଢ଼ ଘଣ୍ଟା।
ଆଉ ଦୂର ବାଟ, ଦୂର ଦୂର ବାଟ ଯାଇ।
ଆଜ୍ଞା।
ଆଉ ତାଙ୍କର ଅଛନ୍ତି ବି ଆମର ଯିଏ ନିଜେ ବି ଯାଆନ୍ତି ନା କି ଭାଇ?
ଆଜ୍ଞା।
ଯେଉଁମାନେ ବି ଅଛନ୍ତି ହାପି ହରିକା କି ଆମର ଆତିଶ ହରିକା, ନିଜେ ଯାଇକି ଗାଡ଼ି ସେ ଉଠେଇକି ଆଣନ୍ତି, ରୋନିତ ହେରିକା ନାଇଁ?
ଆଜ୍ଞା।
ଆପଣ ଆସିକି ଦେଖନ୍ତୁ। ଆଉ ଆପଣ ବହୁତ ଲୋକ ଭିଜିଟ୍ ବି କରୁଛନ୍ତି, ସେତେବେଳେ ବି ଆପଣ କଥା ହେଇପାରିବେ ତାଙ୍କ ସାଙ୍ଗେ, ଯେଉଁମାନେ ଗାଡ଼ି ଅଲରେଡ଼ି ନେଇଯାଇଛନ୍ତି। XUV 500 W8 model ଅଛି ଆମର କହିବା। ଗାଡ଼ି କେତେ ବର୍ଷ ହେଲାଣି ଏଇଟା?
2013ର।
ସିଙ୍ଗଲ ଓନର୍ ଅଛି।
Single owner.
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 60-65 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ରେଟ୍?
ରେଟ୍ ଅଛି 5,20,000।
5.20। ଡିପି କେତେ ଲାଗିବ ଏଥିରେ?
ଡିପି ଦିଅନ୍ତୁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ବି ଆରାମସେ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, 2200 CC ଏମୋକ୍ ଇଞ୍ଜିନ୍, ଆପଣ ମାଇଲେଜ୍ 13-14 ଆସିବ, କିନ୍ତୁ ପାୱାରଫୁଲ୍ ରହିବ ଆପଣ।
ଆଜ୍ଞା।
7 ସିଟର୍ ଗାଡ଼ି। ଆଉ କହିବା ଭାଇ, ଇଞ୍ଜିନ୍ରେ କାମ କିଛି, ଭାଇବ୍ରେସନ୍ କିଛି ନାହିଁ?
କିଛି କାମ ନାହିଁ। କିଛି ନାହିଁ।
ଏସି ବି ରେଡ଼ି।
ସବୁ ରେଡ଼ି ହେଇକି ଅଛି।
ଆସିକି ଆଉ ଗାଡ଼ି ଚଲାନ୍ତୁ, ତାପରେ କଣ୍ଡିସନ୍ ଉପରେ କଥା ହେଇପାରିବେ। ତାପରେ ଏଇଟା ଆମ ଅଛି କ'ଣ, କ୍ୱାଣ୍ଟୋ ଅଛି ନା କ'ଣ ଅଛି ଭାଇ?
ଏଇଟା କ୍ୱାଣ୍ଟୋ ଅଛି, ପୁରା କ୍ୱାଣ୍ଟୋର ଟପ୍ ମଡ଼େଲଟା ପୁରା।
ଆଲୋ ହ୍ୱିଲ୍ ସାଙ୍ଗରେ ଫ୍ରଣ୍ଟରୁ ଦେଖିବ ମାନେ ଜାଇଲୋ ଭଳିଆ ଲାଗିବ, କିନ୍ତୁ ପଛପଟକୁ ଗଲେ ଆପଣ ଜାଣିପାରିବେ ଗାଡ଼ି ହେଉଛି କ୍ୱାଣ୍ଟୋ।
ଆଜ୍ଞା।
ବମ୍ପର ବି ଲାଗିଯାଇଛି। ଇଏ ଆମର ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ଅଛି 2013ର ଗାଡ଼ି ରହୁଛି।
13ର। କେତେ ରେଟ୍ ଅଛି?
ଫାଇନାଲ୍ ରେଟ୍ ଅଛି ଏଇଟା 2,30,000 ଦେଲେ ଫାଇନାଲ୍ ଗାଡ଼ି ଇନ୍ସୁରାନ୍ସ ଆଉ ଓନରସିପ୍ କରିକି ଦେଇଦେବି।
2.30।
2.30ରେ।
ଆଉ ଯଦି ଫାଇନାନ୍ସ ହେବ, କେତେ ଡିପି ଲାଗିବ?
ଫାଇନାନ୍ସ ହେଇପାରିବନି, 13 ଗାଡ଼ି ନା, ଫାଇନାନ୍ସ ହେଇପାରିବନି। କ୍ୱାଣ୍ଟୋଟା ଯେଉଁଟା ବନ୍ଦ ହେଇଗଲାଣି।
ଅଏଲ୍ ହରିକା ଭାଇ ସିଷ୍ଟମ୍ ଲୋକ ନେଇ ଚେଞ୍ଜ କରିବେ ନା କ'ଣ ଅଛି?
ଆଜ୍ଞା।
ଅଏଲ୍ ହରିକା, ଇଞ୍ଜିନ୍ ଅଏଲ୍ ହରିକା?
ଚାହିଁବେ ଯଦି ଆମେ ଗ୍ୟାରେଜ୍ ପ୍ରୋଭାଇଡ଼ କରିଦେବୁ, କଷ୍ଟମର ତାଙ୍କର ପେମେଣ୍ଟ ଦେଇ କରିପାରିବେ, କିଛି ଅସୁବିଧା ନାହିଁ।
ତାପରେ କମ୍ପାକ୍ଟ ଏସ୍ୟୁଭିରେ ଆପଣ ଭିଟାରା ବ୍ରିଜା ଦେଖିପାରୁଥିବେ, ଅଛି ଆମର ଡିଜେଲ। VDI JDI କ'ଣ ଅଛି ଭାଇ?
ଜେଡି।
ଗାଡ଼ି କେବେକାର?
2016ର।
ସିଙ୍ଗଲ ଓନର୍ ଅଛି।
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଆମେ 6,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେଇକି ଯାଇପାରିବେ।
6.20 ନାଇଁ?
ଆଜ୍ଞା।
ଆଉ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 80,000 ପାଖାପାଖି ଗାଡ଼ି ଗଡ଼ିଛି।
Single owner.
ହଁ, ସିଙ୍ଗିଲ୍ ଓନର୍। ଏବେ ବି ରିସେଣ୍ଟ ମୋବିଲ ଫୋବିଲ ବି ଚେଞ୍ଜ ଚାଞ୍ଜ କରାହେଇଯାଇଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
1.5 ଲକ୍ଷ ଟଙ୍କା।
1.3 ଆପଣ ଡିଜେଲ ଆସେ। ମାଇଲେଜ ସାଙ୍ଗକୁ ଆପଣ ଟିକେ ବଡ଼ ଗାଡ଼ି ବି ଦେଖିବାକୁ ମିଳିବ ମାରୁତି ସୁଜୁକିର। ଆଉ 4 ଷ୍ଟାର ରେଟିଂ ରହିବ ଏ ଗାଡ଼ିଟା ଆପଣ ମାରୁତି ସୁଜୁକିର। ତା ପାଖରେ ଆପଣ ସେମ୍ ସାଇଜ୍ର ଦେଖିପାରୁଥିବେ ହୁଣ୍ଡାଇ ଭେନ୍ୟୁ ଅଛି, ହ୍ୱାଇଟ୍ କଲର୍, ଇଏ ୱିଦାଉଟ୍ ସନରୁଫ୍ ଅଛି। ଗାଡ଼ି କେଉଁ ସେଗମେଣ୍ଟ ଅଛି ଭାଇ, କେଉଁ ମଡ଼େଲ୍?
ଏସ୍ ମଡ଼େଲ୍ ରହିଛି, 2021ର।
21।
ଆଜ୍ଞା।
ପେଟ୍ରୋଲ ମାନୁଆଲ୍ ଅଛି ନା?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି?
Single owner.
ଗଡ଼ିଛି?
60,000 ପାଖାପାଖି ଗାଡ଼ି, 50-60 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି 7,80,000 ରେଟ୍ ଅଛି।
7.80। ଇଏ କେତେ ଡିପି ଲାଗିବ?
1.5 ଲକ୍ଷ ଟଙ୍କା, 1.5ରୁ 2।
1.5ରୁ 2 ଲାଗିବ। 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ମାଇଲେଜ 15-16।
ମାଇଲେଜ ସେଇ 15-16 ଭିତରେ ଧରିକି ଚାଲ।
1200 ସିସିର ଆପଣଙ୍କର ଆସିବ ଭାରି ହୁଣ୍ଡାଇର ପେଟ୍ରୋଲ ଇଞ୍ଜିନ୍। ଆଉ ଷ୍ଟେରିଂ ଆପଣଙ୍କ ଫିଡ଼ବ୍ୟାକ୍ ଜବରଦସ୍ତ ହୁଣ୍ଡାଇର, ମଜା ଆସିଯିବ। ଆଉ ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ହୁଣ୍ଡାଇ ଭେନ୍ୟୁ ଠିକ୍ କରିଥିବେ, ସିଏ କହିବେ ଭାଇ ଆମର କହିବା ବ୍ରିଜା ନେବୁ କି ଅଲଗା ନେବୁ। ଗାଡ଼ି ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ବେଷ୍ଟ ରହିବ। ଏଠି ଆମର ଦେଖିପାରୁଥିବେ ଫୋର୍ଡ଼ ଇକୋସ୍ପୋର୍ଟ ଅଛି। ଏ ଟାଇଟାନିୟମ୍ କ'ଣ ଅଛି?
ଟିଟାନିୟମ୍ ନୁହଁ, କିନ୍ତୁ ଟପ୍ ମଡ଼େଲ୍ ଟିଟାନିୟମ୍ ନୁହଁ।
ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି ନା?
ଆଜ୍ଞା।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଆପଣ ମାଇଲେଜ ଧରିକି ଚାଲନ୍ତୁ 14 15, 15 ଆସିବ ନା?
15।
ଗାଡ଼ି କେତେ ବର୍ଷ ହେଲାଣି?
2015 ଡିସେମ୍ବର ଗାଡ଼ି ରହୁଛି।
ଗାଡ଼ି ବି 15 ଅଛି।
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ?
69,000।
ସିଙ୍ଗିଲ୍ ଓନର୍ ଅଛି।
Single owner.
କେତେ ରେଟ୍ ଅଛି?
4,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ।
4.20। କେତେ, ଦେଢ଼ ଲାଗିବ ନା କେତେ ଲକ୍ଷେ?
4.20 ଅଛି, ଆପଣ ସେ 1.5 ଲକ୍ଷ ପାଖାପାଖି ଧରିକି ଚାଲନ୍ତୁ।
ତଥାପି EMI କେତେ ଆସିବ, 7-8?
7-8 ହଜାର ପାଖ Average.
average. Rate of interest ଆପଣ 13-14ରୁ ରିଡ୍ୟୁସିଂ ଷ୍ଟାର୍ଟ ହେଉଛି। ଆଉ ଫାଇନାନ୍ସ ଡିଟେଲ୍ସ ବୁଝିଦିଅନ୍ତୁ ଭାଇ, ମୋ ଫାଇନାନ୍ସ ଚାର୍ଜ କେତେ ପଡ଼ିଲା, ଆଉ ଆପଣଙ୍କ ରିଡ୍ୟୁସନ୍ କେତେ ପଡ଼ିବ, ଫ୍ଲାଟ୍ରେ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଏକ୍ସଟ୍ରା କଷ୍ଟ କ'ଣ, ସବୁ ଜିନିଷ ବୁଝି ଦିଅନ୍ତୁ। ବାରମ୍ବାର କହୁଛି, ସବୁ ଜିନିଷ ଫାଇନାଲ୍ କରିବା ପୂର୍ବରୁ ବୁଝି ଦିଅନ୍ତୁ। ଲଗ୍ଇନ୍ କରିଦେଲେ ମାନେ ୱାନ୍ସ ଆପଣଙ୍କର ଯଦି ଗାଡ଼ି ଆପଣ ଫାଇନାନ୍ସ କରୁନାହାନ୍ତି କ'ଣ, ପ୍ରୋଫାଇଲ୍ ଖରାପ ହେଇଯିବ, ନାଇଁ କି ଭାଇ?
ଆଜ୍ଞା।
ଡିଜାୟାର ଏଠି ହ୍ୱାଇଟ୍ କଲର୍ ଅଛି। ଇଏ ଆମର ZXI ନା କ'ଣ ଅଛି?
ପୁରା ZXI, 2022 ଲାଷ୍ଟର।
22 ଗାଡ଼ି।
22 ମାର୍ଚ୍ଚର।
ମାର୍ଚ୍ଚର। ଇଏ ଆପଣ ଗୋଟେ ପୁରୁଣା ଡିଜାୟାର ଦେଖିଥିଲେ ଡିଜେଲ ମଡ଼େଲ, ଇଏ ପେଟ୍ରୋଲ ମଡ଼େଲ ଅଛି ନୂଆ। କେତେ ରେଟ୍ ଅଛି?
7,40,000।
ଆଉ ଗଡ଼ିଛି କେତେ?
28,000।
ମାନୁଆଲ୍ ପେଟ୍ରୋଲ ନା?
ଷ୍ଟେପିନ୍ ଖୋଲା ହେଇନି।
ଠିକ୍ ଅଛି, ମାଇଲେଜ୍ ତ 18-20 ବି ଆସିବ ଏଥିରେ।
ଆରାମସେ 20 ଆସିବ।
22ର କମ୍ପାନୀ ୱାରେଣ୍ଟି ଥିବ ବୋଧେ।
ୱାରେଣ୍ଟି ଚେକ୍ କରିବାକୁ ପଡ଼ିବ।
ZXI model ଅଛି। ରେଟ୍ କେତେ କହିଲେ ଭାଇ ଏଇଟା?
7,40,000।
7.40, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ।
ଆଉ କେତେ, 30% ଲାଗିବ ନା 25%?
6 ଲକ୍ଷ ଯାଏ ଫଣ୍ଡିଙ୍ଗ କରିଦେବି।
6 ଲକ୍ଷ ଟଙ୍କା।
ଯଦି ସିବିଲ୍ ଭଲ ଥିବ।
ତାପରେ ଆପଣଙ୍କର କହିବା ବଜେଟ୍ ଆପଣଙ୍କର ଟିକେ କମ୍ ଅଛି, 7 ସିଟର୍ ଗାଡ଼ି ଦରକାର, କିନ୍ତୁ ସ୍ପେସ୍ ଭଲ ଦରକାର ଆଉ ଗାଡ଼ି ବି ଭଲ ଦେଖାଯାଉଥିବା ଦରକାର। ପଟିଆ ଷ୍ଟେସନ୍ ଦେଖିପାରୁଥିବେ, ରେନଲ୍ଟର ଆପଣ ଲଜି ଅଛି ଆଉ ଡିଜେଲ ମଡ଼େଲ ଅଛି।
ଲଜିର ଡିଜେଲ ମଡ଼େଲ।
ଡିଜେଲ ଆପଣ ଏର୍ଟିଗା ଅପେକ୍ଷା ସ୍ପେସ୍ ଅଧିକ ରହିବ, ଗାଡ଼ି ବି ଆପଣ ୱେଲ୍ ବିଲ୍ଟ ଲାଗିବ ଆଉ ଗାଡ଼ି ବି ରଫ୍ ଆଣ୍ଡ ଟଫ୍ ଲାଗିବ ଆପଣ।
ସେଣ୍ଟ୍ରାଲ ଏସି ବି ଅଛି।
ସେଣ୍ଟ୍ରାଲ ଏସି। ଗାଡ଼ି କେବେକାର?
2015।
ସିଙ୍ଗଲ ଓନର୍ ଅଛି?
Single owner.
ଆଉ ରନିଂ?
80,000।
ଜେନ୍ୟୁନ୍ ଚାଲିଛି। ମାଇଲେଜ୍ କେତେ ଆଉଛି?
ମାଇଲେଜ 16।
ଡଷ୍ଟର ଆମର ଯେଉଁ ଇଞ୍ଜିନ୍ ଯେଉଁ 85 PS, ସେଇ ଇଞ୍ଜିନ୍ ନାଇଁ? ଆଉ ଖର୍ଚ୍ଚ କିଛି ଇଞ୍ଜିନ୍ ଭାଇ?
କିଛି କାମ ନାହିଁ।
କେତେ ରେଟ୍ ଅଛି?
ଏଇଟା 4,75,000 ରେଟ୍ ଅଛି।
4.75, 16ର ଗାଡ଼ି?
15।
15ର। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
ଆଉ ଇଞ୍ଜିନ୍ କିଛି ମାନେ କହିବା ସାଉଣ୍ଡ?
କିଛି କାମ ଫାମ ନାହିଁ।
କାମ ନାହିଁ। ଆଉ ବମ୍ପର ଫମ୍ପର ଲାଗିକି ରେଡ଼ି ହେଇଯାଇଛି। ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି ପୁରା।
ମେଣ୍ଟେନ୍ କରିକି।
ପୁରା ବଜେଟ୍ ଭିତରେ ଦରକାର।
ପର୍ସନାଲ ୟୁଜ୍ କରୁଥିଲେ।
ପର୍ସନାଲ ୟୁଜ୍ ପାଇଁ ହିଁ ଚାହୁଁଛନ୍ତି। ସ୍ପେୟାର ପାର୍ଟସ୍ ବି ମିଳୁଛି ଆପଣଙ୍କୁ ଆରାମସେ, କିଛି ଅସୁବିଧା ନାହିଁ।
ସବୁ ମିଳୁଛି।
ଆପଣ ଆସିବା ଗାଡ଼ି ହାଲତ ଦେଖନ୍ତୁ, ଚଲାନ୍ତୁ, କଣ୍ଡିସନ୍ କେମିତି ଲାଗୁଛି ଗାଡ଼ିର। ଆଲୟ ହ୍ୱିଲ୍ ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ ଲଜିରେ। ତା ପଛରେ ଆପଣ ଦେଖିପାରୁଥିବେ ବୋଲେରୋ 7 ସିଟର୍ ଅଛି, ZLX model ନାଇଁ କି?
ZLX।
ଏ ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି ଆମର 2015 ଲାଷ୍ଟର।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍।
ଆମର ଅଛି ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍ ନମ୍ବର, ଗୋଟେ 09 ନମ୍ବର ଅଛି ଭୁବନେଶ୍ୱର, କିନ୍ତୁ ଓନରସିପ୍ ଚେଞ୍ଜ ହେବ ଆଉ।
କେଉଁଝର ଗାଡ଼ି?
ଆଜ୍ଞା।
ଗଡ଼ିଛି କେତେ?
70,000 ପାଖାପାଖି ଗାଡ଼ି ରନିଂ ହେଇଛି।
କେତେ ପ୍ରାଇସିଂ ରଖିଛନ୍ତି ୟାକୁ?
5,10,000 ପ୍ରାଇସିଂ ଅଛି, ଫାଇନାଲ୍ ରେଟ୍ 5 ଲକ୍ଷ ହିଁ ହେଇପାରିବ।
5 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷରେ ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି?
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ ଭାଇ କେଉଁଠି ବଡି?
ନା, କିଛି ନାହିଁ, ସବୁ ଅପଡ଼େଟ୍ ଅଛି।
ତାର ମହିନ୍ଦ୍ରାର ନୁଭୋ ସ୍ପୋର୍ଟ ଗୋଟେ ଅଛି, ଆଭେଲେବୁଲ୍ ଅଛି ଏଇଟା?
ଆଭେଲେବୁଲ୍ ଅଛି।
କେବେକାର ଅଛି ଭାଇ?
ମହିନ୍ଦ୍ରା 2017ର ଅଛି, 4,95,000 ପ୍ରାଇସିଂ ଅଛି।
7 ସିଟର୍?
ଆଜ୍ଞା।
ଆଉ ରନିଂ?
ରନିଂ ଅଛି 70,000, 70-80 ହଜାର ପାଖାପାଖି ଗାଡ଼ି ରନିଂ।
ନୁଭୋ ସ୍ପୋର୍ଟ ଭାଇ ଭଲ ପଡ଼ିବ?
ବଢ଼ିଆ ପଡ଼ିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ 4.75ରେ?
4.95 ରେଟ୍ ଅଛି, ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
4.95 ଅଛି ନା?
ଆଜ୍ଞା।
ପୁରା ବଡ଼ ଗାଡ଼ି ଆପଣଙ୍କର, SUV ଗାଡ଼ି, 4,95,000, 15ର।
17।
17ର ଗାଡ଼ି ଦରକାର ଆପଣଙ୍କର, କେବଳ ଆପଣ ଦରକାର ପ୍ରାଇଭେଟ୍ ୟୁଜ୍, ହାଇଟ୍ ବାଲା ଗାଡ଼ି ଦରକାର, ଏ ପ୍ରାଇସିଂରେ ହ୍ୟାଚବ୍ୟାକ୍ ବି ଆସୁନାହିଁ ନାଇଁ, 3-4 ବର୍ଷ ଫାଇନାନ୍ସ ବି ହେବ।
ଆଜ୍ଞା, ଆରାମସେ ହେଇଯିବ।
ଆଗକୁ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ ଆମର। ଆତିଶ ଭାଇ, ବାଟଟା କହିଦିଅନ୍ତୁ।
ଆମର ଆସିବେ ଭୁବନେଶ୍ୱର ଆସିବେ ଜୟଦେବ ବିହାର, ଜୟଦେବ ବିହାର ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଏକାମ୍ର କାନନ ପାର୍କ ପଡ଼ିବ, ପାର୍କ ସାଇଡ଼୍ରେ ଆମ ସୋରୁମ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆତିଶ ଭାଇ, ମୁଁ ରହିଲି ଆରଟି ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।